ପ୍ରକ୍ରିୟାରେ ସରକାର ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ବାଧ୍ୟ କରୁଛି। ପ୍ରତ୍ୟେକ ସରକାରୀ କର୍ମଚାରୀ ନିଜ ଚାକିରି କାଳରେ। ମୋ ନାଁ ହେଲା ବିଭୂତି ଭୂଷଣ ସ୍ୱାଇଁ। ମୁଁ ହେଲି MPHS mail, CHC ଅଁଳାବେରେଣୀ। ଆଜି ଆମେ ଏକାଠି ହେଇଛୁ କାରଣ ଓଡ଼ିଶା ରାଜ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ପୁରୁଷ ପରିଦର୍ଶକ ସଂଘ ଓ ମହିଳା ପରିଦର୍ଶିକା ସଂଘର ମିଳିତ ଆନୁକୂଲ୍ୟରେ ଆଜି ଏମାନେ ସିଡିଏମ୍ଙ୍କୁ ଆମ ମେଡ଼ିକାଲ ଅଫିସରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରୁଅଛୁ। ଆମର ପ୍ରଥମ ଦାବି ହେଲା, ଅନ୍ୟ ଡିପାର୍ଟମେଣ୍ଟ ପ୍ରତି ଆମ ଡିପାର୍ଟମେଣ୍ଟରେ ପ୍ରମୋସନ ନାହିଁ। ମାତ୍ର ଗୋଟିଏ ପ୍ରମୋସନ ଦିଆହେଉଛି, ସ୍ୱାସ୍ଥ୍ୟକର୍ମୀରୁ ସ୍ୱାସ୍ଥ୍ୟ ପରିଦର୍ଶକ। କିନ୍ତୁ ଆମେ ଚାହୁଁଛୁ ଅଲଗା ଡିପାର୍ଟମେଣ୍ଟ ପ୍ରତି ଆମର 4ରୁ 5ଟି ପ୍ରମୋସନ ଦିଆଯାଉ କିନା କ୍ୟାଡ଼ର ପୁନର୍ଗଠନ କରିକି। ଆଉ ଗୋଟିଏ ଆମର ମୁଖ୍ୟ ଦାବି ହେଲା, 3/11/2020ର ଚିଠି ପ୍ରତ୍ୟାହାର କରାଯାଉ ଏବଂ ଆମର ପ୍ରମୋସନରେ ଯେଉଁ 4200 ଗ୍ରେଡ୍ ପେ ଦିଆଯାଉଛି, ତାକୁ 4200, 4200, 4200 ନ କରି 4200, 4600, 48ରେ ରୂପାନ୍ତରିତ କରାଯାଉ। ଆଉ ଗୋଟେ ହେଉଛି ଆମର ମୁଖ୍ୟ ଦାବି ହେଲା, ଆମକୁ ଡ୍ରେସ୍ ଆଲାଉନ୍ସ ପାଇଁ ଚିଠି କରାହେଇଛି, କିନ୍ତୁ ଅଲଗା ଆମର ଷ୍ଟାଫ୍ ନର୍ସ କି ଆଟେଣ୍ଡାଣ୍ଟ ସେମାନେ ଡ୍ରେସ୍ ଆଲାଉନ୍ସ ପାଉଛନ୍ତି, ଅଥଚ ଆମେ ପାଇପାରୁନୁ। ଆମର ସେଇଟା ଦିଆଯାଉ ଆମକୁ।
ଡାକ୍ତର ସାହୁ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ସିଏଚସିର କହୁଛି। ଆମର ମୁଖ୍ୟ ଦାବି ହେଉଛି କ୍ୟାଡ଼ର ପୁନର୍ଗଠନ, 3/11/2020 ମସିହାର ଚିଠି ପ୍ରତ୍ୟାହାର, 2013 ମସିହାରୁ ଯେଉଁମାନେ ଜଏନ୍ କରିଛନ୍ତି ତାଙ୍କର ଚାକିରିରେ ଗଣନା କରାଯାଉ, ଆଉ ଡ୍ରେସ୍ ଆଲାଉନ୍ସ ଆମକୁ 5000 ମାସିକ ଦିଆଯାଉ, ଆଉ ଚାକିରିକାଳୀନ ମଧ୍ୟରେ ଅନ୍ୟାନ୍ୟ ଚାରୋଟି ପ୍ରମୋସନ୍ ଆମକୁ ରଖାଯାଉ, ଆଉ ଡେଜିଗ୍ନେସନ୍ ଆମର ଚେଞ୍ଜ କରାଯାଉ। ଏତିକି ଆମର ଦାବି ଅଛି।
କାହାକୁ ଆପଣ ଦାବିପତ୍ର ଆଜି ଦେଇଛନ୍ତି?
ଆମେ ଦାବିପତ୍ର ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦିଆହେଇଛି, ଆମ ମେଡ଼ିକାଲ ଅଫିସର ଇନଚାର୍ଜଙ୍କ ମାଧ୍ୟମରେ।
ମୋ ନାଁ ହେଉଛି ରୀନା ସ୍ୱାଇଁ। ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ ହିସାବରେ ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ମୁଁ ସେଇଥିରେ କିଛି ଗୁଡ଼ା ମୋର ଦାବି ପୂରଣ ଆମମାନଙ୍କର ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ମାନଙ୍କର କହିବାକୁ ଯାଉଛି। ପ୍ରଥମ ଦାବି ହେଉଛି ଆମର କ୍ୟାଡ଼ର ପୁନର୍ଗଠନ କରାଯାଉ। ଆଉ ଦ୍ୱିତୀୟତଃ ହେଉଛି ଗୋଟେ 20 ମସିହାର 3/11/20 ମସିହାର ଚିଠିଟା ପ୍ରତ୍ୟାହାର କରାଯାଉ। ନେକ୍ସଟ ହେଉଛି 2030 ମସିହା ପୂର୍ବରୁ ଯେଉଁ ଚାକିରିର ଯେଉଁ ନିୟମିତ ଦରମା, ସେଟା ବି ପ୍ରଦାନ କରାଯାଉ। ଆଉ ଆମର ଯେଉଁ ଡ୍ରେସ୍ ଆଲାଉନ୍ସ ରହିଛି, ତାରି ପାଇଁ ବାର୍ଷିକ 5000 ଟଙ୍କା ଦିଆଯାଉ। ଆମର ଏସବୁ ଦାବି ରହୁଛି। ଆଉ ଚାକିରି କାଳ ମଧ୍ୟରେ ଆମର ଯେଉଁ ଅନ୍ୟାନ୍ୟ ଚାରିଟା ଯେଉଁ ପ୍ରୋତ୍ସାହନ ସବୁ ରହୁଛି, ତାର ଡେଜିଗ୍ନେସନ୍ ସବୁ ଚେଞ୍ଜ ହେଉଛି କରାଯାଉ।